ଭାରତରେ ଉଡୁଛି ପାଲେଷ୍ଟାଇନ ପତାକା। ମହରମ ରାଲିରେ ଶୁଭୁଛି ମୁସଲିମଙ୍କ ଦେଶ ବିରୋଧୀ ନାରାବାଜି। ପାଲେଷ୍ଟାଇନ ମୁସଲମାନଙ୍କୁ ସମର୍ଥନ ପାଇଁ ଉଠୁଛି ସ୍ୱର। ହଁ ଆଜ୍ଞା, ଚାଲିଛି ମୁସଲମାନ ସମ୍ପ୍ରଦାୟର ମହରମର ମାସ। କିନ୍ତୁ ଏହି ସମୟରେ ମୁସଲମାନ ସମ୍ପ୍ରଦାୟ ଦ୍ୱାରା ଦେଶରେ ଅନେକ ସ୍ଥାନରେ ଅରାଜକତା ବଢ଼ି ଚାଲିଥିବା ଦେଖାଯାଇଛି। ଖାସ୍ କରି ଶ୍ରୀନଗର, ଦରଭଙ୍ଗା, ନାୱାଦରେ କିଛି ଚିତ୍ର ସାମ୍ନାକୁ ଆସିଛି, ଯାହା ଦେଶରେ ବିଶୃଙ୍ଖଳା ସୃଷ୍ଟି କରୁଛି। ତେବେ ଗତକାଲି ସୋମବାର ଶ୍ରୀନଗରଠାରେ ମହରମ ପଦଯାତ୍ରାରେ ଏକାଧିକ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଏକାଠି ହୋଇ ପାଲେଷ୍ଟାଇନର ପତାକା ଉଡ଼ାଇ ପାଲେଷ୍ଟାଇନୀୟମାନଙ୍କ ସହ ଏକତାର ପ୍ରଦର୍ଶନ କରିଥିଲେ। ବିହାରର ଦରଭଙ୍ଗାରେ ମଧ୍ୟ ଜୁଲାଇ 8 ତାରିଖରେ ମହରମ ପଦଯାତ୍ରାରେ ବା ରାଲିରେ ହେଉଥିବା ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଦେଖାଯାଇଥିଲା କି ଜଣେ ଲୋକ ଇସଲାମିକ ପତାକା ଉଡ଼ାଇବା ସହିତ ପାଲେଷ୍ଟାଇନ ପତାକା ମଧ୍ୟ ଉଡ଼ାଇଥିଲେ। ତେବେ ଏହି ଘଟଣାରେ ଦୁଇ ଜଣଙ୍କ ବିରୋଧରେ ଏଫଆଇଆର ପଞ୍ଜୀକୃତ ହୋଇଛି। ଏଏସ୍ଆଇର ତଦନ୍ତ ରିପୋର୍ଟ ଆଧାରରେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସେହିପରି ବିହାରର ନୱାଦ ଜିଲ୍ଲାରେ ଏକ ମୋହରମ ଶୋଭାଯାତ୍ରାରେ ପାଲେଷ୍ଟାଇନ ପତାକା ଉତ୍ତୋଳନ କରିବା ଅଭିଯୋଗରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ବିଗତ କିଛି ଦିନ ତଳେ ଲୋକେ ଉତ୍ତରପ୍ରଦେଶର ପାଲେଷ୍ଟାଇନ ପତାକା ଉଡ଼ାଇଥିଲେ। ଏହି ଲୋକମାନେ ପାଲେଷ୍ଟାଇନ ସପକ୍ଷରେ ନାରାବାଜି ସୃଷ୍ଟି କରୁଥିବା ସହିତ ଇସ୍ରାଏଲ ଓ ଆମେରିକା ବିପକ୍ଷରେ ମଧ୍ୟ ନାରା ଦେଇଥିଲେ। ଏହା ବ୍ୟତୀତ ଆମେଠିରେ ମଧ୍ୟ କିଛି ମୁସଲମାନ ଏକ ବିଶାଳ ରାଲି କରି "ହିନ୍ଦୁସ୍ତାନ ମେ ରେହନା ହେ ୟା ହୁସେନ କେହନା ହେ"ର ବିବାଦୀୟ ନାରାବାଜି ସୃଷ୍ଟି କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଆଉ ଭାଇରାଲ ହୋଇଥିବା ଭିଡିଓରେ ଜଣାପଡ଼ିଥିଲା କି ତାହା ମୁସାଫିର ଖାନ ଅଞ୍ଚଳର ବୋଲି। ଏହା ଉପରେ ପ୍ରତିକ୍ରିୟା ଦେଇ ମୁନିଜୀ ମହାରାଜ କହିଥିଲେ ଯେ ଭାରତରେ ଏଭଳି ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଥିଲେ। ପରେ ପୋଲିସ ସମ୍ପୃକ୍ତ ଯୁବକମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ଗିରଫ କରି ଏ ବିଷୟରେ ଅଧିକ ପଚରାଉଚରା କରିଥିଲା। ତେବେ ଭାରତରେ ପାଲେଷ୍ଟାଇନ ପତାକା ଉଡ଼ାଇବା ଏକ ସାମାନ୍ୟ ଘଟଣା ନୁହେଁ। ଏପରି କରିବା ପଛରେ କ'ଣ ରହିଛି ମୁଖ୍ୟ କାରଣ? ତେବେ କୁହାଯାଉଛି ଯେ ପାଲେଷ୍ଟାଇନରେ ମୁସଲମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୋଧରେ ଏପରି କରାଯାଉଛି ବୋଲି। ତେବେ ସେ ଯାହା ବି ହେଉନା କାହିଁକି, ଏପରି ଘଟଣା ପରେ ସାରା ଭାରତରେ ବିଶୃଙ୍ଖଳା ସୃଷ୍ଟି ହେଉଛି। ଘଟଣାକୁ ନେଇ ଅନେକ ଲୋକ ଅନେକ କଥା କହିଛନ୍ତି। ଆମେଠିରେ ବିବାଦୀୟ ନାରା ଦେଇଥିବା ଯୁବକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଲୋକେ ମତ ରଖିଛନ୍ତି। ତେବେ ପୋଲିସ ମଧ୍ୟ ଏ ଦିଗରେ ତଦନ୍ତ ଜାରି ରଖିଛି। ଖାସ୍ କଥା ହେଉଛି ଯେ ଭାରତର ପାଲେଷ୍ଟାଇନ ପତାକା ଉଡ଼ାଇବା ଘଟଣା ସମ୍ପୂର୍ଣ୍ଣ ରୂପେ ଦେଶ ବିରୋଧୀ ଅଟେ ବୋଲି କୁହାଯାଇଛି। ସେହିଭଳି ଅନ୍ୟ ଜଣେ ମୁସଲମାନ କହିଛନ୍ତି ଯେ କିଛି ଗୋଷ୍ଠୀର ଏପରି କାର୍ଯ୍ୟକଳାପ ପାଇଁ ସାରା ମୁସଲମାନ ସମାଜ ବଦନାମ ହେଉଛି। ସେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ପାଲେଷ୍ଟାଇନ ମୁସଲମାନମାନଙ୍କୁ ସପୋର୍ଟ କରନ୍ତୁ ବୋଲି। ସେହିପରି ଲକ୍ଷ୍ନୌରେ କିଛି ମୁସଲମାନ ଆମେଠିରେ ଦିଆଯାଇଥିବା ନାରାବାଜି "ହିନ୍ଦୁସ୍ତାନ ମେ ରେହନା ହେ ୟା ହୁସେନ କେହନା ହେରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏପରି ନାରା ଲଗାଇବା ଉଚିତ ନୁହେଁ। ଏଭଳି ଲୋକଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଜରୁରୀ ବୋଲି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।